ନମସ୍କାର, ଆଜି ଆମେ ତିଆରି କରିବା କୋଳଥ ଡାଲମା। କୋଳଥ ଡାଲି ନର୍ମାଲି ଆମେ ସମସ୍ତେ ଡାଲି ଭାବେ ତିଆରି କରିଥାଉ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲରେ ତିଆରି ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପଶ୍ଚିମ ଓଡ଼ିଶାର ସେ କୋଳଥ ଡାଲି। ତ ସେଥିପାଇଁ ମୁଁ ଏଠି କିଛି କୋଳଥ ଡାଲି ନେଇଛି, ଯେଉଁଟାକୁ ମୁଁ ଭଲସେ ଧୋଇକି ତାକୁ ଗୋଟେ ପ୍ରେସର୍ କୁକର୍ରେ ଦେଇଦେଉଛି। ମୁଁ ଏଥିରେ ଚାରିଟା ବଡ଼ ବଡ଼ ଟମାଟୋ ଦେଉଛି। ତାପରେ ଆମେ ନର୍ମାଲି ଡାଲି ଖାଲି ସେମିତି କରିଥାଉ କେବଳ ଡାଲିରେ, କିନ୍ତୁ ପଶ୍ଚିମ ଓଡ଼ିଶାରେ କୋଳଥ ଡାଲିରେ ବାଇଗଣ ଆଉ ଟମାଟୋ ଦେଇ କରନ୍ତି। ସେଥିପାଇଁ ମୁଁ ନା ଯେହେତୁ ପରିବା ଦିଆଯାଇଛି ବାଇଗଣ, ସେଥିପାଇଁ ମୁଁ ଆକୁ ଡାଲମା ବୋଲି କହୁଛି। ତ ଏଇଟାକୁ ମୁଁ ଏଠି ଗୋଟେ ବାଇଗଣ ଦେଇଦେଇଛି, ଏମିତି ଗୋଟିକିଆ ଦେବେ ଆପଣମାନେ, କାହିଁକିନା ଏଇଟା ଡାଲି ଦେହରେ ସିଝିବ। ଯଦି ପୋଖରା ଥିବ ହେଲେ ତାକୁ ଭଲସେ କାଟିକି ଧୋଇକି ଦେବେ। ତାପରେ ଏଠି ଆପଣ ଯେମିତି ଡାଲି ଆଉ ବାଇଗଣ ଆଉ ଟମାଟୋ ଯେମିତି ବୁଡ଼ିକି ରହୁଥିବ, ସେମିତି ଆପଣ ଡାଲି ଦେଖିକି ପାଣି ଦେବେ। ତାପରେ କିଛି ଲୁଣ ଆଉ କିଛି ହଳଦୀ ଆବଶ୍ୟକ ଅନୁସାରେ ଦେଇକି ତା'ର କଭରକୁ ଘୋଡ଼େଇକି ତାକୁ କମ୍ ସେ କମ୍ 7ରୁ 8ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ, କାହିଁକିନା କୋଳଥ ଡାଲି ଗୁଡ଼ା ସିଝିବା ପାଇଁ ଟାଇମ୍ ନିଏ। ସେଥିପାଇଁ 2ଟା ସିଟି ଆପଣ ହାଇ ଫ୍ଲେମ୍ରେ ଦେଇଦେବେ ଆଉ ଲୋ ଫ୍ଲେମ୍ରେ ଆପଣ 5ଟାରୁ 6ଟା ସିଟି ଦେବେ। ଏଠି ଦେଖନ୍ତୁ, ମୁଁ ସବୁତକ ସିଟି ଦେଇସାରିଛି। ତାପରେ ମୁଁ ତା ପ୍ରେସର୍ ଗୁଡ଼ା ରିଲିଜ୍ ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଖୋଲିକି ଦେଖାଉଛି। ଡାଲି ଆମର ପରଫେକ୍ଟଲି ସିଝି ଯାଇଛି। ଆପଣମାନେ ଦେଖୁଥିବେ, ବାଇଗଣ ମଧ୍ୟ ସେମିତି ଅଛି। ଆପଣମାନେ ଯେଉଁଥିରେ ବି ଡାଲି ଘୋରନ୍ତି, ଘୋରଣା, ସେଥିରେ ଡାଲିକୁ ଘୋରି ନେବେ। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ହିଁ ଘୋରି ପାରିବେ, ନହେଲେ କୌଣସି ଡେକ୍ଚିକୁ ଟ୍ରାନ୍ସଫର୍ କରିକି ତାକୁ ମଧ୍ୟ ଘୋରି ପାରିବେ। ଡାଲିଟା ବହୁତ ଭଲସେ ସିଝି ଯାଇଛି, ତେଣୁ ଶୀଘ୍ର ଘୋରି ହେଇଯିବ। ଆପଣମାନେ ଏମିତି ଘୋରି ଦେବେ। ଦେଖନ୍ତୁ, ଆମ ଡାଲିଟା ବର୍ତ୍ତମାନ ଏଠି ଘୋରି ହେଇଯାଇଛି। ଡାଲିଟା ଆପଣ ନିହାତି ଭାବେ ବହୁତ ସିଟି ଦେବେ, 7ଟା 8ଟା ସିଟି ଦେବେ, କାହିଁକିନା କୋଳଥ ଡାଲି ବହୁତ ସମୟ ସିଝେ। ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଡାଲିକୁ ବଘାରିବା। ଏଠି ବଘାରିବା ପାଇଁ ମୁଁ କିଛି ରସୁଣ, କିଛି ଭେସୁଙ୍ଗା ପତ୍ର, କିଛି ଶୁଖିଲା ଲଙ୍କା ରଖିଛି। ଗୋଟେ କଡ଼େଇରେ କିଛି ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତେଲଟା ଗରମ ହେଇଗଲା ପରେ ଆମେ ସେଥିରେ କିଛି ଫୁଟଣ, ମୁଁ ଏଠି ଜିରା ସୋରିଷ ନେଇଛି, ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ନେଇପାରିବେ। ଫୁଟଣଟା ଫୁଟିଗଲା ପରେ ଆମେ ସେଥିରେ ରଖିଥିବା ଲଙ୍କାକୁ ଦେଇଦେବା, ଶୁଖିଲା ଲଙ୍କାକୁ। ତାପରେ ତାକୁ ଭଲସେ ଭାଜି ନେଲା ପରେ ଆମେ ରଖିଥିବା ରସୁଣକୁ ଛେଚିକି ଏଠି ପକାଇଦେବା। କୋଳଥ ଡାଲିରେ ଆପଣ ସବୁବେଳେ ରସୁଣ ହିଁ ବଘାରିବେ। ତାପରେ ରସୁଣଟା ଟିକେ ହେଇ ଆସିଲା ପରେ ଆମେ ସେଥିରେ ଭେସୁଙ୍ଗା ପତ୍ରକୁ ଦେଇଦେବା। ତାପରେ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏଇଟା ବର୍ତ୍ତମାନ କଲର୍ ଚେଞ୍ଜ ହେଇଗଲାଣି, ଏଇଟା ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ରଖିଥିବା ଡାଲିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଡାଲିକୁ ଦେଇଦେଇଛି। ତ ତାକୁ ଭଲସେ ଟିକେ ଗୋଳେଇ ନେବା, ତା'ର ବାସ୍ନାଟା ସବୁଆଡ଼େ ମିଶିବ ଯେମିତି। ତାପରେ ସେ ପ୍ରେସର୍ କୁକର୍ରେ ଯେତିକି ଲାଗିଥିବ ତାକୁ କିଛି ଗରମ ପାଣି ଦେଇକି ଭଲସେ ଧୋଇକି ଏଥିରେ ଦେଇଦେବେ। ମନେ ରଖିବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ପରେ ସେଇଟା ଫୁଟିଗଲା ପରେ ବର୍ତ୍ତମାନ ଆମ ଡାଲି ସମ୍ପୂର୍ଣ୍ଣ ଭାବେ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ଡାଲିରେ କିଛି ଧନିଆ ପତ୍ରକୁ ଦେଇଦେଉଛି। ତାପରେ ତାକୁ କାଢ଼ି ନେବି। ଆପଣ ଦେଖିପାରୁଥିବେ ଡାଲିଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।